ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯଦି ଆପଣମାନେ ପୋଷ୍ଟ ଅଫିସରେ ଖାତା ଖୋଲିଥିବେ ତ ଏ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କ'ଣ ନିୟମ ବା କ'ଣ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି, ସେ ସୂଚନା ବିଷୟରେ ବର୍ତ୍ତମାନ ଆମେ ଜାଣିବା। ହେଲା, ଯଦି ଆପଣମାନେ ପୋଷ୍ଟ ଅଫିସରେ ଖାତା ଖୋଲିଥିବେ ତ ଆଉ ଡେରି କରିବାନି, ତ ବର୍ତ୍ତମାନ ସେ ସୂଚନା ବିଷୟରେ ଆମେ ଜାଣିବା। ତ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ମୁଁ ଯେକୌଣସି ଜିନିଷର ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କର ମୋବାଇଲ ଫୋନକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ଦେଖିବା ବର୍ତ୍ତମାନ କ'ଣ ସୂଚନା ସାମ୍ନାକୁ ଆସିଛି। ତ ଦେଖନ୍ତୁ, ବର୍ତ୍ତମାନ ଆପଣମାନେ କେଉଁ ଜାଗାରେ ନା ଟିକେ ଅପେକ୍ଷା କରନ୍ତୁ, ଆପଣମାନଙ୍କୁ ଦେଖନ୍ତୁ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି ବର୍ତ୍ତମାନ ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି ସେ କ'ଣ କହୁଛି। ସମ୍ପୂର୍ଣ୍ଣ ଜିନିଷ ବିଷୟରେ ଆପଣମାନେ ଜାଣିପାରିବେ। ଆଜିକାଲି ସମସ୍ତେ କୌଣସି ନା କୌଣସି ଉପାୟରେ ଟଙ୍କା ସଞ୍ଚୟ, ଟଙ୍କା ନିବେଶ କରିବାକୁ କିମ୍ବା ସଞ୍ଚୟ କରିବାକୁ ଚାହାନ୍ତି। ଏହା ଭିତରେ ପ୍ରଥମେ ମନକୁ ଆସେ ପୋଷ୍ଟ ଅଫିସ୍ ସଞ୍ଚୟ ଯୋଜନା ଗୁଡ଼ିକ ବିଷୟରେ। ପୋଷ୍ଟ ଅଫିସ୍ ପିଲା, ଝିଅ ଏବଂ ବୟସ୍କଙ୍କ ସହିତ ସମସ୍ତଙ୍କ ପାଇଁ ବିଭିନ୍ନ ଯୋଜନା ମଧ୍ୟ ଆଜ୍ଞା ପ୍ରଦାନ କରେ। କାରଣ ଅଧିକାଂଶ ପୋଷ୍ଟ ଅଫିସ୍ ଯୋଜନା ମଧ୍ୟ ବିପଦପୂର୍ଣ୍ଣ ବୋଲି ରହିଥାଏ। ତ ଆମେ ମଧ୍ୟ ଜାଣିଛନ୍ତି ଏ ବିଷୟରେ କି ପୋଷ୍ଟ ଅଫିସ୍ ଯୋଜନା କି କ'ଣ ପିଲାମାନଙ୍କ ପାଇଁ ଅଛି, ତା ପାଇଁ କିଛି ସ୍କିମ୍ ଅଛି, ଝିଅ ପିଲାମାନଙ୍କ ପାଇଁ ମଧ୍ୟ କିଛି ସ୍କିମ୍ ଅଛି ଏବଂ ଯେଉଁମାନେ ବୟସ୍କ ଲୋକମାନେ ରହିଲେ ସେମାନଙ୍କ ପାଇଁ ବି ମଧ୍ୟ କିଛି ସ୍କିମ୍ ଅଛି ବୋଲି ସେ କହୁଛି। ହେଲା, ଏଇ ଥିଲା ତା'ର ପ୍ରଥମ ନୋଟିସ୍। ତ ତା'ର ପରବର୍ତ୍ତୀ ନୋଟିସ୍ ଗୁଡ଼ିକ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ବିଷୟରେ ଜାଣିପାରିବେ। ଦେଖନ୍ତୁ, ଏଠାରେ ନିବେଶ କରିଥିବା ଆପଣଙ୍କର ଟଙ୍କା ସୁରକ୍ଷିତ। ଏହା ବ୍ୟତୀତ ଏହି ଯୋଜନା ଗୁଡ଼ିକ ସୁଧହାର ଆକର୍ଷଣୀୟ ଏବଂ ସରକାରଙ୍କ ଦ୍ୱାରା ଗ୍ୟାରେଣ୍ଟି ବୋଲି ସେ କହୁଛି। ହେଲା, ଏତିକି ଜାଣିଲେ। ତ ତାପରେ ଦେଖିବା ମେନ୍ ପଏଣ୍ଟ ବା ମେନ୍ ଟପିକ୍ ଉପରକୁ ବର୍ତ୍ତମାନ ଆମେ ଯିବା। ତ ସେ କ'ଣ କହୁଛି? ତ ଦେଖନ୍ତୁ, ଇଏ ହେଉଛି ତା'ର ପରବର୍ତ୍ତୀ ସୂଚନା। ତ ସେ କ'ଣ କହୁଛି ନା ମାସିକ ଆୟ ଯୋଜନା କାହା ପାଇଁ ସର୍ବୋତ୍ତମ। ଯେଉଁ ମାସିକ ମାସ ଆପଣମାନେ ପୋଷ୍ଟ ଅଫିସରେ ନିବେଶ କରୁଛନ୍ତି କିମ୍ବା କାହାର ଯଦି ବର୍ଷକୁ ବର୍ଷ ଥିବ କିମ୍ବା କେଉଁମାନେ ଫିକ୍ସଡ ଡିପୋଜିଟ୍ କରିଦେଇଥିବେ, କେଉଁମାନେ ମାସିକ ମାସ ପାଇଁ ଗୋଟେ ମାସ ପାଇଁ ଯେଉଁ ସରି ଗୋଟେ ମାସକୁ ଗୋଟେ ମାସ କେଉଁମାନେ ଟଙ୍କା ନିବେଶ କରୁଥିବେ, ତ ସେମାନଙ୍କ ପାଇଁ ସୂଚନାଟି ବର୍ତ୍ତମାନ ସେ ଦେଇଛି। ତ କ'ଣ ଦେଇଛି ସୂଚନା ବର୍ତ୍ତମାନ ଆମେ ଜାଣିବା। ହେଲା, ତ ସେ କହୁଛି ଏହି ଯୋଜନା, ଦେଖନ୍ତୁ ପ୍ରଥମରେ ସେ କ'ଣ କହୁଛି ନା ମାସିକ ଆୟ ଯୋଜନା କାହା ପାଇଁ ସର୍ବୋତ୍ତମ। ହେଲା, ବର୍ତ୍ତମାନ ଆମେ ସେ ବିଷୟରେ ଜାଣିବା କି ଏହି ଯୋଜନା ଅବସରପ୍ରାପ୍ତ ବରିଷ୍ଠ ନାଗରିକ ଏବଂ ଗୃହିଣୀଙ୍କ ପାଇଁ ଆଜ୍ଞା ସର୍ବୋତ୍ତମ ବୋଲି ସେ କହୁଛି। ତ ଆପଣଙ୍କୁ 5 ବର୍ଷ ପାଇଁ ଏକକାଳୀନ ଜମା କରିବାକୁ ପଡ଼ିବ। ଆପଣଙ୍କ ଜମା ତାରିଖରୁ ପୋଷ୍ଟ ଅଫିସ୍ ଆପଣଙ୍କୁ ପ୍ରତି ମାସରେ ଆଜ୍ଞା ସୁଧ ଦେବା ମଧ୍ୟ ଆରମ୍ଭ କରିବ। ତ ଏହି ଯୋଜନା ବର୍ତ୍ତମାନ ପ୍ରତିବର୍ଷ 7.4% ସୁଧ ହାର ମଧ୍ୟ ପ୍ରଦାନ କରେ। ଏହି ବ୍ୟାଙ୍କ ଗୁଡ଼ିକ ଅପେକ୍ଷା କ'ଣ ଅଧିକ। ହେଲା, ଏହା ସେ କହୁଛି କ'ଣ ନା ବ୍ୟାଙ୍କ ଗୁଡ଼ିକ ଅପେକ୍ଷା ଅଧିକ ବୋଲି ସେ କହୁଛି। ଆପଣଙ୍କ ଜମା ପରିମାଣ ସମାନ ରହିବ। ପ୍ରତି ମାସରେ ଆପଣଙ୍କର ପୋଷ୍ଟ ଅଫିସ୍ ଆକାଉଣ୍ଟରେ ମଧ୍ୟ ସୁଧ ଜମା ହେବ ବୋଲି ସେ କହୁଛି। ଏ ହେଉଛି କ'ଣ ନା ମାସିକ ଆୟ ଯୋଜନା କାହା ପାଇଁ ସର୍ବୋତ୍ତମ ବୋଲି ଏ ସୂଚନା ହିସାବରେ ସେ ଆପଣମାନଙ୍କୁ ଜଣାଇ ଦେଉଛି। ତ ତାପରେ ଦେଖନ୍ତୁ କି ସେ କ'ଣ କହୁଛି ତା'ର ପରବର୍ତ୍ତୀ ନୋଟିସ୍ରେ ଆପଣମାନେ ଜାଣିପାରିବେ। ଉଦାହରଣ ସ୍ୱରୂପ ଯଦି ଆପଣ 1 ଲକ୍ଷ ନିବେଶ କରନ୍ତି, ତେବେ ଆପଣ ପ୍ରତି ମାସରେ ପ୍ରାୟ 616 ଟଙ୍କା ଆଜ୍ଞା ସୁଧ ପାଇବେ। ସେହିପରି ଯଦି ଆପଣ 5 ଲକ୍ଷ ନିବେଶ କରନ୍ତି, ତେବେ ଆପଣ ପ୍ରତି ମାସରେ ପ୍ରାୟ 3083 ଟଙ୍କା ଆଜ୍ଞା ସୁଧ ପାଇବେ ବୋଲି ସେ ଆପଣମାନଙ୍କୁ ଜଣାଇ ଦେଉଛି। ଅର୍ଜିତ ସୁଧ ଆପଣ ନିବେଶ କରିଥିବା ପରିମାଣ ଉପରେ ମଧ୍ୟ ନିର୍ଭର କରେ। ଆପଣ 1000 ସହିତ ଏହି ଯୋଜନାରେ ନିବେଶ କରିବା ମଧ୍ୟ ଆରମ୍ଭ କରିବେ। ତାପରେ ଦେଖନ୍ତୁ କି ଏହାର କୌଣସି ସର୍ବାଧିକ ସୀମା ମଧ୍ୟ ନାହିଁ। ଯଦି ଆପଣ ଜଣେ ବ୍ୟକ୍ତିଙ୍କ ନାମରେ ଏକ ଆକାଉଣ୍ଟ ଖୋଲନ୍ତି, ତେବେ ଆପଣ ସର୍ବାଧିକ 2 ଲକ୍ଷ ଜମା କରିପାରିବେ। ଯଦି ଆପଣ 2 କିମ୍ବା 3 ଜଣଙ୍କ ସହିତ ଏକ ଆକାଉଣ୍ଟ ଖୋଲନ୍ତି, ଯେମିତିକି ଆପଣମାନଙ୍କର ଏକ ଜଏଣ୍ଟ ଆକାଉଣ୍ଟ ହେଲା, ଏହା ହେଉଛି ତା'ର କ'ଣ ନା ଉଦାହରଣ, ତେବେ ଆପଣ ସର୍ବାଧିକ 15 ଲକ୍ଷ ଆଜ୍ଞା ନିବେଶ କରିପାରିବେ ବୋଲି ସେ କହୁଛି। ଏତିକି ଆପଣମାନେ ଜାଣିପାରିଲେ। ତ ତା'ର ପରବର୍ତ୍ତୀ ନୋଟିସ୍ ବା ତା'ର ମେନ୍ ଟପିକ୍ ବର୍ତ୍ତମାନ ଆମେ ଆଲୋଚନା କରିବା। ତ ଦେଖନ୍ତୁ, ଏ ଜାଗାରେ ପ୍ରତି ମାସରେ 5550 ଟଙ୍କା ଆପଣ ରୋଜଗାର କରିପାରିବେ। ତ କେମିତି ଆପଣମାନେ ରୋଜଗାର କରିପାରିବେ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତ ଯଦି ଆପଣ ଗୋଟିଏ ଆକାଉଣ୍ଟରେ ସର୍ବାଧିକ 9 ଲକ୍ଷ ନିବେଶ କରନ୍ତି, ତେବେ ଆପଣ ପ୍ରତି ମାସରେ 7.4% ଆଜ୍ଞା ବାର୍ଷିକ ସୁଧ ହାରରେ ଠିକ୍ 5550 ଆଜ୍ଞା ରୋଜଗାର କରିପାରିବେ। ତ ଏହି ଯୋଜନାର ଅବଧି ପାଇଁ, ଅର୍ଥାତ୍ 5 ବର୍ଷ ପାଇଁ ଆପଣ ପ୍ରତି ମାସରେ ନିୟମିତ ସୁଧ ମଧ୍ୟ ପାଇପାରିବେ। ହେଲା, 5 ବର୍ଷ ପରେ ଆପଣ ଆରମ୍ଭରେ ନିବେଶ କରିଥିବା ସମ୍ପୂର୍ଣ୍ଣ ମୂଳ ରାଶି, ଯେମିତିକି ଆପଣମାନଙ୍କର 2 ଲକ୍ଷ ଟଙ୍କା ଆପଣମାନେ ଫେରି ପାଇବେ। ଆପଣ ଏହି ଟଙ୍କାକୁ ନିଜ ଉଦ୍ଦେଶ୍ୟରେ ମଧ୍ୟ ବ୍ୟବହାର କରିପାରିବେ କିମ୍ବା ମାସିକ ଆୟ ପାଇବା ଜାରି ରଖିବା ପାଇଁ ବର୍ଷ ବର୍ଷ ଧରି ସମାନ ମାସିକ ଆୟ ଯୋଜନାରେ ପୁନଃ ମଧ୍ୟ ଆପଣମାନେ ନିବେଶ କରିପାରିବେ। ସରି, ମୋ ଦେହ ଟିକେ ଭଲ ନାହିଁ, ସେଥିପାଇଁ ମଝିରେ ମଝିରେ ଖାସ ହେଉଛି। ଆପଣମାନେ ଏହାକୁ ଇଗ୍ନୋର ମଧ୍ୟ କରନ୍ତୁ। ତ ଆପଣମାନେ ଜାଣିପାରିଲେ ବର୍ତ୍ତମାନ। ତ ଏମିତି କିଛି ବର୍ତ୍ତମାନ ନୋଟିସ୍ ଆସିଥିଲା ପୋଷ୍ଟ ଅଫିସକୁ ନେଇକି କି ଆପଣମାନଙ୍କର କେଉଁଟା ପ୍ରଫିଟ୍ ହେବ, କେଉଁଟା ଲସ୍ ହେବ, କେତେ ଟଙ୍କା ଆପଣମାନେ ଜମା କଲେ କେତେ ଟଙ୍କା ସୁଧ ପାଇପାରିବେ, ଯାହାକି ମାସିକ ଆୟ ଯୋଜନା ବିଷୟରେ ଆମେ ଜାଣିପାରିଲେ ବର୍ତ୍ତମାନ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଗୋଟିଏ କଥା ଆପଣମାନେ ମନେ ରଖନ୍ତୁ, ଇଏ ହେଉଛି ପୋଷ୍ଟ ଅଫିସ୍ ଭିଡ଼ିଓ। ଆଉ ଆପଣମାନେ ମନେ ରଖନ୍ତୁ କି ମୁଁ ଭିଡ଼ିଓ ତିଆରି କରିଦେଲି, ଆପଣମାନେ ମୋ କଥାକୁ ମାନିକି ଯାଇକି ପୋଷ୍ଟାଲରେ ମାନେ ଖାତା ଖୋଲିଦେବେ ସାଙ୍ଗେ ସାଙ୍ଗେ, ତ ସେମିତି ବିଲକୁଲ ବି ନାହିଁ। ପଇସା କେତେ ବା ଟଙ୍କା କେତେ କଷ୍ଟରେ ଇନକମ୍ ହେଉଛି, ସେଟା ଆପଣମାନେ ବି ଭଲ ଭାବରେ ଜାଣିଥିବେ। ତ ଆପଣମାନେ ଯଦି ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଅଧିକ ଆପଣମାନେ ପୋଷ୍ଟ ଅଫିସରେ ଯେଉଁ ସାର୍ମାନେ ଅଛନ୍ତି, ତାଙ୍କ ସହ ବି ଯାଇକି ଆପଣମାନେ ଡିସ୍କସ୍ କରିପାରିବେ ଏଇ ଯୋଜନା ବିଷୟରେ। ସେମାନେ କ'ଣ କେମିତି ଆପଣମାନଙ୍କୁ ବୁଝେଇ ଦେଇପାରିବେ, ମୋ ଭିଡ଼ିଓଠୁ ବି ଅଧିକା ସେମାନେ ବୁଝେଇ ଦେଇ ଆପଣମାନଙ୍କୁ ପାରିବେ, ମୁଁ ଯେତିକି ଜାଣିଛି। ହେଲା, ଯେହେତୁ ସେମାନେ ସେ ଡିପାର୍ଟମେଣ୍ଟରେ ଜବ୍ କରୁଛନ୍ତି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ମୋ ଭିଡ଼ିଓ କିମ୍ବା ଅଲଗା କୌଣସି ଚ୍ୟାନେଲର ଭିଡ଼ିଓ ଦେଖିକି ଆପଣମାନେ ବିଲକୁଲ ବି ଭାବରେ ଯାଆନ୍ତୁ ନାହିଁ। ହେଲା, ଆପଣମାନେ ଡାଇରେକ୍ଟ ପୋଷ୍ଟ ଅଫିସ୍ ସାର୍ଙ୍କ ସହ ଆଜ୍ଞା କଣ୍ଟାକ୍ଟ କରନ୍ତୁ। ଏଇଟା ହେଉଛି ସବୁଠୁ ବେଷ୍ଟ ତରିକା ଆପଣମାନଙ୍କ ପାଇଁ। ଆଉ ଗୋଟିଏ ଜିନିଷ, ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଯେତେବେଳେ ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।